ନିର୍ବାଚନ ସମୟରେ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସର ପ୍ରାଥମିକ ସଦସ୍ୟତା ତଥା ଜିଲ୍ଲା କଂଗ୍ରେସ କମିଟିର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂଭୋଇ। 38 ବର୍ଷ କାଳ ସେ କଂଗ୍ରେସର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରି ଆସୁଥିଲେ। ଶ୍ରୀ ସିଂଭୋଇଙ୍କ ଇସ୍ତଫା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବେଳେ ଏହା କଂଗ୍ରେସ ପାଇଁ ବିଶେଷ କ୍ଷତି ପହଞ୍ଚାଇପାରେ ବୋଲି ରାଜନୀତି ଜଗତରେ ଚର୍ଚ୍ଚା ଜୋର ଧରିଛି। ସୁରେନ୍ଦ୍ର ସିଂଭୋଇ ତାଙ୍କ ଇସ୍ତଫା ପତ୍ର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଥିବା ଜଣାପଡ଼ିଛି। ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ନାନା ପ୍ରକାର ଆଲୋଚନା ଚାଲିଥିବା ବେଳେ ଅତି ଶୀଘ୍ର ତାହା ସ୍ପଷ୍ଟ ହେବ ବୋଲି ତାଙ୍କ ସମର୍ଥକଙ୍କ ମହଲରୁ ସୂଚନା ମିଳିଛି। ସଇଁତଲାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, କୋଶଳ ପ୍ରବାହ।